ଗଞ୍ଜାମରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ସ୍ଥିତି, ଟିକେ ଟିକେ କଥାରେ ଗଡୁଛି ମୁଣ୍ଡ। ବ୍ରହ୍ମପୁରରେ ନିମଖଣ୍ଡିରେ ମହିଳାଙ୍କ ହତ୍ୟାର 24 ଘଣ୍ଟା ନ ପୂରୁଣୁ ସନ୍ଧ୍ୟାରେ ଆଉ ଏକ ବିଭତ୍ସ ହତ୍ୟା। ହିଞ୍ଜିଳି ଥାନା ରାଲବ ଗ୍ରାମରେ 52 ବର୍ଷୀୟ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏକ ଧାରୁଆ ଅସ୍ତ୍ରରେ ବେକ ଓ ପେଟକୁ ଭୁସି ହତ୍ୟା କରାଯାଇଛି। ହତ୍ୟାର କାରଣ କ'ଣ ଜଣାପଡ଼ିନି। ହରି ପଟ୍ଟନାୟକଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ବେକ ଓ ପେଟକୁ ଗାଁ ଦାଣ୍ଡରେ କରାଯାଇଛି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ବାରମ୍ବାର ଗଞ୍ଜାମରେ ଏମିତି ଏକ ଘଟଣା ଦେଖିବାକୁ ମିଳୁଛି ଏବଂ ବିଭତ୍ସ ହତ୍ୟା କରାଯାଇଛି ବ୍ୟକ୍ତିଙ୍କୁ। କ'ଣ ପ୍ରକୃତରେ ଏହା ପଛରେ କାରଣ ରହିଛି ଏବଂ କାହିଁକି ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି, ବାରମ୍ବାର ଏଭଳି ଘଟଣା ଘଟୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଦେଖିବେ ଗତ କିଛି ଦିନ ହେଲା, ଯୋଉ କିଛି ମାସ ହେଲା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଥାନା ଇଲାକାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଏବଂ ଆପଣ ଦେଖିବେ କଥା କଥାକେ ସାମାନ୍ୟ କଥାକୁ ଆଧାର କରି ମଧ୍ୟ ଅନେକ ସମୟରେ ମୁଣ୍ଡ ଗଡୁଛି ଏବଂ ନାରକୀୟ ବିଭତ୍ସ ଭାବରେ ହତ୍ୟାକାଣ୍ଡ କରାଯାଉଛି। ଆଜି ମଧ୍ୟ ଆପଣ ଦେଖିବେ ଯୋଉ ହିଞ୍ଜିଳି ଥାନା ରାଳବ ଗ୍ରାମ ରହିଛି, ପୁରା ଗାଁର ରାସ୍ତା ମଝିରେ ଆପଣ ଦେଖିବେ ଜଣେ 52 ବର୍ଷୀୟ ଯୋଉ ଲୋକ ରହିଛନ୍ତି ହରି ପଟ୍ଟନାୟକ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତାଙ୍କ ଗଳାର ଅଧା ଅଂଶକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବୃତ୍ତ ମାନେ କୌଣସି ଧାରୁଆ ଅସ୍ତ୍ରରେ କାଟିଛନ୍ତି, ତା ସହିତ ବିଭତ୍ସ ଭାବରେ ତାଙ୍କର ପେଟକୁ ମଧ୍ୟ ଚୋଟ ପରେ ଚୋଟ ମାରିଛନ୍ତି। ତେଣୁ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଛି ଏବଂ ପରବର୍ତ୍ତୀ ସମୟରେ ଘର ଲୋକଙ୍କ ଠାରୁ ପୋଲିସ ଖବର ପାଇଲା ପରେ ବର୍ତ୍ତମାନ ଗାଁରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ତନାଘନା କରିଛି। କିନ୍ତୁ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୋଲିସ ଯୋଉ ପରିବାର ଲୋକ ସହିତ ଆଲୋଚନା କରିଛି, ତାଙ୍କର ଯୋଉ ଲିଖିତ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଶବକୁ ବ୍ୟବଚ୍ଛେଦ ପାଇଁ ହିଞ୍ଜିଳି ମେଡିକାଲକୁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି।
କେହି ଚିହ୍ନା ପରିଚିତ ବ୍ୟକ୍ତିର ଏଭଳି କାମ ହୋଇଥାଇପାରେ କି? ଇଏ ପୂର୍ବ ଶତ୍ରୁତା ଯୋଗୁଁ ହୋଇଥାଇପାରେ କି? ଏବଂ କାହା ନାଁରେ ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ? କ'ଣ ସନ୍ଦେହ ଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ପୂର୍ବ ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ପ୍ରକାର ଘଟିଛି ଏବଂ ପୋଲିସ ମଧ୍ୟ ଘର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛି, ତାଙ୍କ ଏଫଆଇଆର ଯୋଉ ଦିଆଯାଇଛି ତାକୁ ମଧ୍ୟ ଆଧାର କରି ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠାରୁ ଆପଣ ବଡ ଘଟଣା ଦେଖିବେ ଗଞ୍ଜାମ ଜିଲ୍ଲାରେ, ଆପଣ ଗତ କିଛି ଦିନ ତଳେ ଆପଣ ଦେଖିବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହିଁ ଯୋଉ ଶେରଗଡ ରହିଛି, ଶେରଗଡ ସୁନାନ୍ତରରେ ଗୁଳିକାଣ୍ଡ କରାଯାଇଥିଲା, ବୋମା ପକାଯାଇଥିଲା। ତ ଏ ପ୍ରକାର ଘଟଣା ଆପଣ ଆଜି ମଧ୍ୟ ଦେଖିବେ ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ ଜଣଙ୍କୁ ହତ୍ୟା କରାଯାଇଛି।
ହେଉ, ବ୍ରହ୍ମପୁର ହେଉ ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନ ହେଉ, ବାରମ୍ବାର ଏଭଳି ହତ୍ୟାକାଣ୍ଡର ଖବର ଆସୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।